ନିଜ ଜାଲରେ ନିଜେ ଫସିଲେ ନରୱେ ସାମ୍ବାଦିକା। ପ୍ରଧାନମନ୍ତ୍ରୀଙ୍କୁ ଘେରିଥିଲେ, ଏବେ ନିଜେ ଫସିଲେ। ମୋଦିଙ୍କୁ ପ୍ରଶ୍ନ ପଚାରିବା ପଛରେ କ'ଣ ଥିଲା ଅସଲ ଏଜେଣ୍ଡା? ଭାଇରାଲ ହେବା ପାଇଁ ଏହା କେବଳ ଏକ ଡ୍ରାମା ଥିଲା କି? ନା ପଢ଼ିଛନ୍ତି ଇତିହାସ, ନା ଆସିଛନ୍ତି ଭାରତ। ଭାରତର ଗଣତନ୍ତ୍ର ଉପରେ ଉଠାଇଲେ ଏତେ ବଡ଼ ପ୍ରଶ୍ନ। ବିଦେଶ ମାଟି ଆଉ ହଠାତ୍ ଟାର୍ଗେଟରେ ଭାରତର ପ୍ରଧାନମନ୍ତ୍ରୀ। ନରୱେ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରି ଯାଇଥିଲେ ଜଣେ ମହିଳା ସାମ୍ବାଦିକା। ଭାରତରେ ମାନବ ଅଧିକାର ଆଉ ଗଣତନ୍ତ୍ରର ସ୍ଥିତିକୁ ନେଇ ସେ ଏମିତି କିଛି ପ୍ରଶ୍ନବାଣ ମାରିଥିଲେ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କିଏ ଏହି ସାମ୍ବାଦିକା ଆଉ କାହିଁକି ସେ ମୋଦିଙ୍କ ପିଛା କରିଥିଲେ? ଏହା କ'ଣ କେବଳ ଶସ୍ତା ଲୋକପ୍ରିୟତା ପାଇଁ ଏକ ଡ୍ରାମା ଥିଲା କି? ତେବେ ଆସନ୍ତୁ ଉଠାଇବା ଏହି ପୁରା ବିବାଦ ଉପରୁ ପରଦା। ନରୱେ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଟକାଇ ପ୍ରଶ୍ନ ପଚାରିଥିଲେ ଆଉ ରାତାରାତି ପୁରା ଦୁନିଆରେ ଭାଇରାଲ ହୋଇଯାଇଥିଲେ। ଭାରତର ପ୍ରେସ୍ ସ୍ୱାଧୀନତା ଉପରେ ବଡ଼ ବଡ଼ ପ୍ରଶ୍ନ ଉଠାଇଥିବା ଏହି ନରୱେ ସାମ୍ବାଦିକା ହେଲେ ଲିଙ୍କ ଏବେ ନିଜେ ହିଁ ସନ୍ଦେହ ଘେରରେ। ଯେତେବେଳେ ତାଙ୍କ ଉଦ୍ଦେଶ୍ୟ ଏବଂ ଭାରତ ପ୍ରତି ତାଙ୍କର ଜ୍ଞାନ ଉପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପକ୍ଷରୁ କଡ଼ା ପ୍ରଶ୍ନ କରାଗଲା, ସେତେବେଳେ ଏହି ଚର୍ଚ୍ଚିତ ସାମ୍ବାଦିକାଙ୍କର ଅସଲ ଚେହେରା ପଦାରେ ପଡ଼ିଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, କ'ଣ ମୋଦିଙ୍କୁ ପଚରାଯାଇଥିବା ପ୍ରଶ୍ନ କେବଳ ଲାଇମଲାଇଟ୍ରେ ଆସିବା ପାଇଁ ଏକ ଷ୍ଟଣ୍ଟ ଥିଲା? ହେଲେ ଲିଙ୍କ ନିଜକୁ ବଞ୍ଚାଇବାକୁ ଯାଇ କହିଥିଲେ ଯେ ବିଦେଶୀ ଗସ୍ତରେ ପ୍ରଶ୍ନ ଉଠାଇବା ତାଙ୍କର ଦାୟିତ୍ୱ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ମୁଦ୍ଦାକୁ ସେ କେବେ ବି ନରୱେର ବୈଦେଶିକ ମନ୍ତ୍ରାଳୟ ଆଗରେ ଉଠାଇ ନଥିଲେ। ଏହା ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଥିଲା, କୌଣସି ଓପନ୍ ପ୍ରେସ୍ କନଫରେନ୍ସ ନଥିଲା। ତଥାପି ସେ ନିୟମ ଭାଙ୍ଗି ହଠାତ୍ ପ୍ରଶ୍ନ କରିଥିଲେ, କାରଣ ସେ ଜାଣିଥିଲେ ଏଭଳି ସୁଯୋଗ ଆଉ କେବେ ବି ମିଳିନପାରେ। ଯିଏ ଭାରତର ଗଣତନ୍ତ୍ର ଉପରେ ଆଙ୍ଗୁଠି ଉଠାଉଛନ୍ତି, ତାଙ୍କ ନିଜ ଦେଶର ଚିନ୍ତାଧାରା କିପରି? ନରୱେର ଏକ ଖବରକାଗଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାପୁଆ କେଳା ଭାବେ ଦର୍ଶାଇଥିବା ଏକ ବିବାଦୀୟ କାର୍ଟୁନ ଉପରେ ଯେତେବେଳେ ପ୍ରଶ୍ନ କରାଗଲା, ସାମ୍ବାଦିକା ଜଣକ ଚୁପ୍ ମାରିଗଲେ। "ମୁଁ ପୁରା ଆର୍ଟିକଲ ପଢ଼ିନାହିଁ, ତେଣୁ କିଛି କହିପାରିବି ନାହିଁ," ଏହା କହି ସେ ଖସିଯିବାକୁ ଚେଷ୍ଟା କରିଥିଲେ। କେବଳ ସେତିକି ନୁହେଁ, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ କତାର ଏବଂ ଜୋର୍ଡାନ ଭଳି ଏକ ଛତ୍ରବାଦୀ ଦେଶ କିପରି ଭାରତଠାରୁ ଉପରେ ଅଛନ୍ତି, ତାହାର କୌଣସି ଠୋସ୍ ଉତ୍ତର ମଧ୍ୟ ତାଙ୍କ ପାଖରେ ନଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଭାରତ ବିଷୟରେ ତାଙ୍କର ଅଜ୍ଞାତ। ଭାରତର ରାଜନୀତି କିମ୍ବା ଗଣତନ୍ତ୍ର ଉପରେ ତାଙ୍କର କୌଣସି ଅଧ୍ୟୟନ ନାହିଁ। ଗବେଷଣା ବାବଦରେ ପଚାରିବାରୁ ସେ ଭାରତୀୟ ଖାଦ୍ୟ ଓ ଯୋଗର କଥା କହିବା ଆରମ୍ଭ କରିଦେଲେ। ବିନା ତଥ୍ୟରେ ରିପୋର୍ଟ ଆଉ କିଛି ଖବରକାଗଜ ପଢ଼ି ସେ ନିଜର ଏଜେଣ୍ଡା ଚଳାଉଛନ୍ତି ବୋଲି ପ୍ରମାଣିତ ହୋଇଛି। ତେବେ ଅବଶ୍ୟ ଏବେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଯୋଗାଯୋଗ କରିଛନ୍ତି ଆଉ ସୁଯୋଗ ମିଳିଲେ ତାଙ୍କୁ ବି ପ୍ରଶ୍ନ କରିବେ ବୋଲି କହିଛନ୍ତି। ତେବେ ମୋଦିଙ୍କୁ ପ୍ରଶ୍ନ କରି ରାତାରାତି ହିରୋ ବନିଥିବା ହେଲେ ଲିଙ୍କ ଏବେ ନିଜ ବୟାନରେ ନିଜେ ଛନ୍ଦି ହୋଇଯାଇଛନ୍ତି। ତାଙ୍କର ଅଧା ଅଧୁରା ଜ୍ଞାନ ଏବଂ ସନ୍ଦେହଜନକ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ତେବେ ଆପଣଙ୍କର ମତରେ ଏହି ସାମ୍ବାଦିକାଙ୍କର ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ କ'ଣ ଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, PTV.